ଆଜି ପର୍ଯ୍ୟନ୍ତ କୌଣସି ରାଜନୀତି ଦଳ କୌଣସି ସମାଜସେବୀ ଟିକେ ଡାକିକି କେବେ ଟିକେଟଟା ଦେଇଛି କି? ଡାକିକି ବସେଇଛି କି? ପଚାରିଛି କି? କାନ୍ଧରେ ହାତ ପକେଇଛି କି? କହିଛି କି ଭଲ କାମ କରୁଛ? ନା। କେବଳ ଯଦି ସଭା ସମିତିରେ ଆମେ ଆପଣମାନଙ୍କୁ ଡାକୁ, ଆପଣମାନେ ଆସିକି ଭଲ ଭାଷଣ ଦିଅନ୍ତି, ବଢ଼ିଆ ସଂଗଠନ, ବଢ଼ିଆ ସେବା କରୁଛୁ। ମାତ୍ର ତା ପରଦିନ ଆପଣ ତାକୁ ଭୁଲି ଯାଆନ୍ତି। ସେଇ ସମାଜସେବୀର ଦୁଃଖ କଷ୍ଟ, ତାର ଅସୁବିଧା ବେଳେ କୌଣସି ରାଜନେତା କେବେ ସାମିଲ ହୁଅନ୍ତି ନାହିଁ। ମାତ୍ର ରାଜନୈତିକ ଉଦ୍ଦେଶ୍ୟ ରଖି ସେବା କରୁଥିବା ଲୋକମାନେ ଖୁବ୍ ବିପଦ ସଂକୁଳ, ବର୍ତ୍ତମାନ ବିପଦ ସମାଜ ପାଇଁ। କାରଣ ସେମାନଙ୍କର ସେବାର ନବା ଦେବା କିଛି ନାହିଁ, କେବଳ ରାଜନୀତିକୁ ଆଖି ରଖି ସେବା କରନ୍ତି, ଦେଖେଇ ହୁଅନ୍ତି ଆମେ ବହୁତ ବଡ଼ ବଡ଼ ସମାଜସେବୀ। ଟିକେଟ୍ ପାଇଗଲେ ସେବା କଥା ଭୁଲି ଯାଉଛି, ଟିକେଟ୍ ନ ପାଇଲେ ସେବା ବନ୍ଦ କରିଦିଅନ୍ତି। ଯେ ସେବାରୁ ରାଜନୀତି ସୃଷ୍ଟି ହୋଇଥାଏ, ରାଜନୀତିରୁ କେବେ ସେବା ସୃଷ୍ଟି ହୁଏନି। ବର୍ତ୍ତମାନ ଆମେ ଦେଖିବା ଯେ ସମସ୍ତେ କହୁଛନ୍ତି ଆମେ ଜଣେ ଜଣେ ସେବକ। ବିଶେଷ କରି ଆମର ପ୍ରଧାନମନ୍ତ୍ରୀ, ସେ ତାଙ୍କର ବକ୍ତବ୍ୟରେ କୁହନ୍ତି ଯେ ମୁଁ ହେଉଛି ଦେଶର ସେବକ। ସେବା ଏବେ ମୁଁ ଭାବୁଛି ଦୁଇ ପ୍ରକାର ହେଇଯାଇଛି। ରାଜନୀତିକୁ ଉଦ୍ଦେଶ୍ୟ ରଖି ସମାଜ ସେବା କରିବା ଆଉ ବାସ୍ତବତା ଯେଉଁମାନେ ସମାଜସେବୀ ସେବା କରୁଛନ୍ତି ସେବା କରିବା ଭିତରେ ଆକାଶ ଓ ଭୂମିର ଫରକ। ଉଦାହରଣ ନେବା, ନିର୍ବାଚନ ପୂର୍ବରୁ 3 ବର୍ଷ 5 ବର୍ଷ ପୂର୍ବରୁ ବିଭିନ୍ନ ରାଜନୈତିକ ଦଳ ବିଭିନ୍ନ ସଂଗଠନ ଗଢ଼ି ସେବା ଯୋଗାଇଥାନ୍ତି, ବିଭିନ୍ନ ପ୍ରକାର ସେବା ଯୋଗାନ୍ତି। ଉଦ୍ଦେଶ୍ୟ କ'ଣ ନା ଏଭଳି ଲୋକ ସମ୍ପର୍କ ବୃଦ୍ଧି ହେବା ପରେ ସେବାରେ ଆମେ ଲୋକ ଜାଣିବେ ଯେ ସମାଜ ସେବା କରୁଛନ୍ତି, ଆମକୁ ଗୋଟେ ଟିକେଟ୍ ମିଳିଯିବ। ମାତ୍ର ଟିକେଟ୍ ମିଳେ କି? ଆପଣମାନେ ଦେଖିବେ ବର୍ତ୍ତମାନ ସମାଜସେବୀ ଯେଉଁ କଥା କହିଲେ, ସମାଜସେବୀ କି ଟିକେଟ୍ କିଏ କାହିଁକି ଦେବ? ଆମେ ତ କେବେ ସ୍ୱପ୍ନରେ ଭାବିନୁ ଯେ ଆମକୁ ସମାଜସେବା ଯେଉଁମାନେ କରୁଛନ୍ତି ରାଜ୍ୟରେ ଅହରହ ସମାଜସେବା କରୁଛନ୍ତି, ଯେଉଁମାନେ ରାଜନୈତିକ ଲୋକ ନୁହଁ, ଏମିତି କେଉଁ ପଲିଟିକାଲ ପାର୍ଟି ଅଛି କି ଯେ ତୁମେ ଭଲ କାମ କରୁଛ, ତୁମକୁ ଗୋଟେ ଟିକେଟ୍ ଦିଆହେବ ଲଢ଼ିବା ପାଇଁ? ଏଭଳି କୌଣସି ରାଜନୀତି ଦଳ ନାହାନ୍ତି। ଇଏ କେବଳ କୁହନ୍ତି ଯେ ଆମେ ସମାଜସେବା କରୁଛୁ। ବାସ୍ତବରେ ସମାଜସେବା କରୁଛୁ, ସମାଜସେବୀମାନଙ୍କୁ ଅଗ୍ରାଧିକାର ଦେଉଛୁ, ଯେଉଁମାନେ ଲୋକଙ୍କର ସେବା କରନ୍ତି। ବାସ୍ତବର ଲୋକଙ୍କର ଯେଉଁ ସେବା କରୁଥିବା ଲୋକଙ୍କୁ ଆମ ରାଜ୍ୟରେ ବର୍ତ୍ତମାନ ଯେତିକି ସମାଜସେବୀ ଅଛନ୍ତି ଆଉ ଯେଉଁ ଲେବୁଲରେ ସମାଜସେବୀ ଅଛନ୍ତି, ତାଙ୍କୁ ଟିକେଟ୍ ଦିଆହେଇକି ହୁଏ ନା। ଇଏ କେବଳ କଥା କଥାରେ ହିଁ ରହିଯାଏ। ଆଜିକାଲି ଟିକେଟ୍ ଦେବା ନେବା ଭିତରେ କେବଳ ଟଙ୍କାର କାରବାର ହୁଏ। ଯିଏ ଟଙ୍କା ଦିଏ, ଯେଉଁ ନେତାଟି ଟଙ୍କା ଅଧିକ ଦିଏ, ସେଇ ଲୋକଟି ଟିକେଟ୍ ପାଏ। ଆଉ ଯେଉଁ ଲୋକଟି ସେବା କରି କରି ଯେଉଁ ରାଜନୀତି ଦଳରେ ଥକିଯାଏ, ମାତ୍ର ତାକୁ କେବେ ଟିକେଟ୍ ମିଳେ ନା। ସମାଜସେବୀକୁ ଟିକେଟ୍ ଦେବା ତ ପରର କଥା। ଆପଣମାନେ ଦେଖିବେ, ଆମେ ବର୍ତ୍ତମାନ ତ କଳାକାରମାନଙ୍କୁ ଦେଖିଲେ, କଳାକାରମାନେ ବିଭିନ୍ନ ରାଜନୈତିକ ଦଳରେ ବର୍ତ୍ତମାନ ସାମିଲ ହେଲେ। ଏମିତି କିଛି କଳାକାରକୁ ମଧ୍ୟ ନବୀନ ନିବାସ ଡକା ହେଇକି ତାଙ୍କୁ ପାଣ୍ଡିଆନ ସାର୍ଙ୍କ ପାଖରେ ବସା ହେଲା, ନବୀନ ବାବୁଙ୍କ ପାଖରେ ବସା ହେଲା, ଆଲୋଚନା ବିଭିନ୍ନ ପ୍ରସଙ୍ଗରେ କଲେ ଯେ ଉଦ୍ଦେଶ୍ୟ ହେଉଛି ରାଜନୈତିକ ପଲିଟିକାଲ ତାଙ୍କର ଲୋକ ଗ୍ୟାଦରିଂ କରିବା ହେଉ କି ତାଙ୍କର ପ୍ରଚାର ପ୍ରସାର ହେଉ। ଅନେକ ଲୋକ ମଧ୍ୟ ବିଜେପିରେ ବଡ଼ ବଡ଼ ଅଭିନେତା ଅଭିନେତ୍ରୀ ମଧ୍ୟ ଯୋଗ ଦେଲେ। କ'ଣ ଟିକେଟରେ ଲଢ଼, ନଚେତ ତୁମେ ଲୋକ ଗ୍ୟାଦରିଂ କର। ମାତ୍ର ସମାଜସେବୀ ଯେଉଁମାନେ ବାସ୍ତବରେ ଓଡ଼ିଶାରେ ବହୁତ ମହାନ ବଡ଼ ବଡ଼ ସମାଜସେବୀ ଅଛନ୍ତି, ଯାହାଙ୍କର ବହୁତ ଫଲୋଅର୍ ଅଛନ୍ତି, ବହୁତ ତାଙ୍କର ପ୍ରତିଷ୍ଠା ଅଛି। ମୋତେ ଜଣେ ମହାପୁରୁଷ କହିଥିଲେ ଯେ ସମାଜସେବୀ ଯେତେବେଳେ ଆମେ ସମାଜସେବୀମାନଙ୍କର ସୁରକ୍ଷା ଭବିଷ୍ୟତ ପାଇଁ 7ଟି ଦାବି ଆମେ ସରକାରଙ୍କ ପାଇଁ ରଖିଥିଲୁ, ଜଣେ ମହାପୁରୁଷ ମୋତେ କହିଲେ ଯେ ସମାଜସେବା ତ ଲୋକଙ୍କର ସେବା କରନ୍ତି, ଆଉ ସିଏ ତ ଲୋକଙ୍କୁ ସୁରକ୍ଷା ଦିଅନ୍ତି, ତାଙ୍କୁ ସୁରକ୍ଷା କ'ଣ ଦରକାର? ଆରେ ଭାଇ, ପୋଲିସ ତ ଦିନ ରାତି ଡ୍ୟୁଟି କରୁଛି, ଦରମା ନେଉଛନ୍ତି, ତାଙ୍କର ବିଭିନ୍ନ ବିଭାଗ ପୋଲିସ ବାଲା ଅଛନ୍ତି, ବିଭିନ୍ନ ଶିକ୍ଷକମାନେ ଦରମା ନେଉଛନ୍ତି। ତ ଏଇ ଯେଉଁ ଗାନ୍ଧୀ ମାର୍ଗରେ ଆନ୍ଦୋଳନଟା କାହିଁ କରାଯାଏ? ଯେଉଁମାନେ ଶିକ୍ଷକମାନେ ଟଙ୍କା କ'ଣ ସେ ପାଠ ପଢ଼ାଉଛନ୍ତି, 8 ଘଣ୍ଟା ପାଠ ପଢ଼ାଉଛନ୍ତି, 8 ଘଣ୍ଟା ପାଠ ପଢ଼େଇ ଆପଣ ଯେଉଁ ଦରମା ନେଉଛନ୍ତି ସରକାରଙ୍କ ପାଖରୁ 50,000, ଲକ୍ଷେ ଟଙ୍କା, 1.5 ଲକ୍ଷ ଟଙ୍କା ଦରମା ନେଉଛନ୍ତି, ସେଇ ଲେବୁଲରେ ଆମର ସରକାରୀ ସ୍କୁଲରେ ବିଦ୍ୟାଳୟରେ ପାଠ ପଢ଼ା ହେଉଛି? ମାତ୍ର ସେମାନେ ମଧ୍ୟ ଦାବି କରୁଛନ୍ତି ଆମକୁ ଆହୁରି ଅଧିକ ଟଙ୍କା ଦିଆଯାଉ, ଆହୁରି ଅଧିକ ଦିଆଯାଉ। ସମସ୍ତେ ସରକାରୀ କର୍ମଚାରୀ ଅଧିକ ଦିଆଯାଉଛି। ମାତ୍ର ଗୋଟେ ସମାଜସେବୀଟିଏ ଯେତେବେଳେ ମରିଯାଏ ସେବା କରି କରି ତା ଜୀବନ ସାରା, ତାକୁ କେବଳ ଏଇଆ হয় କୌଣସି ଜଣେ ସମ୍ବାଦପତ୍ର, ଗୋଟେ ଗଣମାଧ୍ୟମ ପ୍ରତିନିଧି ସିଏ କରିଦିଏ ଯେ ଜଣେ ମହାନ ସମାଜସେବୀଙ୍କର ପରଲୋକ। ଏତିକି ତ କଥା ମାତ୍ର, ଆଉ କ'ଣ? ଗୋଟେ ଲୋକ ଜୀବନ ସାରା ସେବା କଲା, ତାପରେ ତାର ଯେତେବେଳେ ବୟସ ଚାଲିଗଲା, ସେ ଦୁଃଖ ପାଇଲା। ଯାହାକୁ ମାଗି ଯାଚିକି ଦେଉଥିଲା ଲୋକ ମଧ୍ୟ ତାକୁ ଆଡ଼ିକି ଟଙ୍କାଟେ 2 ଟଙ୍କା 5 ଟଙ୍କା ଦେଲେ ସେ ଖାଇକି ବଞ୍ଚିଲା। ଶେଷ ଜୀବନରେ ସେ କ'ଣ ହେଉଛି, ଯେତେବେଳେ ମରିଯାଉଛି।
କେବଳ ତାକୁ କୌଣସି ସରକାରଙ୍କ ଯୋଜନାରୁ କିଛି କାଣିଚାଏଟିଏ ମିଳେ ନା। ତାର କେବଳ କ'ଣ ହୁଏ ନା, ମଲା ବେଳେ ଲେଖାଯାଏ ବିଶିଷ୍ଟ ସମାଜସେବୀଙ୍କ ପରଲୋକ। ସେ କେବଳ ସାମ୍ବାଦିକ ହିଁ ମାନେ ବାହାର କରନ୍ତି। ସାମ୍ବାଦିକମାନଙ୍କର ଆଉ ସମାଜସେବୀମାନଙ୍କର ଯେଉଁ ବଣ୍ଡିଙ୍ଗଟା ଅଛି, ସେ ବଣ୍ଡିଙ୍ଗଟା ଯୁଗ ଆରମ୍ଭରୁ ଅଛି। ଜଣେ ସେବାକାରୀକି ଲୋକଲୋଚନକୁ ଆଣୁଥିବା ଲୋକଟିଏ ହେଉଛି ପ୍ରଥମେ ହେଉଛି ଜଣେ ସାମ୍ବାଦିକ। ତେଣୁ ସାମ୍ବାଦିକର ଆଉ ସମାଜସେବୀର ବଣ୍ଡିଙ୍ଗଟା ଅଧିକ। କାରଣ ଆଜି ଯଦି ଆମେ ରାଜ୍ୟରେ ସବୁ ସାମ୍ବାଦିକମାନଙ୍କୁ ପଚାରିଦେବା, ତାହେଲେ ସେଇ ସାମ୍ବାଦିକମାନେ ଆପଣଙ୍କୁ କହିପାରିବେ ଯେ ରାଜ୍ୟରେ କେତେ ଜଣ ସମାଜସେବୀ ଅଛନ୍ତି, କେଉଁଭଳି ସମାଜସେବା କରୁଛନ୍ତି। ମାତ୍ର ସରକାରଙ୍କ ପାଖରେ ନାହିଁ। ଆମେ ଲେଖିକି ଦେଲା ପରେ ମଧ୍ୟ ଆମକୁ କୌଣସି ମୁହୂର୍ତ୍ତରେ ପଦେ ଡାକିଲେ ନାହିଁ କି ପଚାରିଲେ ବି ନାହିଁ। ଆଉ ଆପଣମାନଙ୍କୁ ମଧ୍ୟ ଆମେ ଆଜି ଆପଣଙ୍କ ଗଣମାଧ୍ୟମରେ କହିବାକୁ ଚାହୁଁ ଯେ ସମାଜସେବୀମାନେ କୌଣସି ଟିକେଟ୍ ଲବିରେ ନାହାନ୍ତି କି କୌଣସି ଦଳୀୟ ଆମକୁ ଆମେ ଜାଣିଛୁ, ଯିଏ କାମ କରୁଛି, ଯାହାଙ୍କ ପ୍ରତି ଆମର ଭଲ ପାଇବା ଅଛି, ଆନୁଗତ୍ୟ ଅଛି, ଆମେ ତାଙ୍କ ସାଙ୍ଗରେ ଅଛୁ। କେବଳ ଆମ ନେତା, ବଡ଼ ନେତା ନବୀନ ବାବୁ ନୁହଁ, ନବୀନ ବାବୁଙ୍କ ସାଙ୍ଗରେ ଯେଉଁ ନେତାମାନେ ସବୁ ଅଛନ୍ତି ତାକୁ ଆମେ ତ ଆମର ସମାଜ ସେବା କାମ କରିବା। ମାତ୍ର ଆପଣ ରାଜନୀତି ଦଳର ଯେତେବେଳେ ଆପଣଙ୍କର ପୁଳା ପୁଳା ଟଙ୍କା ଅର୍ଥ କାରବାର ହେଉଛି, ସମାଜସେବୀ ତ ମାଗି ଯାଚିକି ସେବା କରୁଛି, ତା ପାଖରୁ ପଇସା କେଉଁଠୁ ଆସିବ? ଭଲ ଲୋକକୁ ଲୋକ ଡାକିକି ଦିଅନ୍ତି। ସେଇ ନ୍ୟାୟରେ ଆଜି ପର୍ଯ୍ୟନ୍ତ କୌଣସି ରାଜନୀତି ଦଳ କୌଣସି ସମାଜସେବୀ ଟିକେ ଡାକିକି କେବେ ଟିକେଟଟା ଦେଇଛି କି, ଡାକିକି ବସେଇଛି କି, ପଚାରିଛି କି, କାନ୍ଧରେ ହାତ ପକେଇଛି କି, କହିଛି କି ଭଲ କାମ କରୁଛ? ନା। କେବଳ ଯଦି ସଭା ସମିତିରେ ଆମେ ଆପଣମାନଙ୍କୁ ଡାକୁ, ଆପଣମାନେ ଆସିକି ଭଲ ଭାଷଣ ଦିଅନ୍ତି, ବଢ଼ିଆ ସଂଗଠନ, ବଢ଼ିଆ ସେବା କରୁଛୁ। ମାତ୍ର ତା ପରଦିନ ଆପଣ ତାକୁ ଭୁଲି ଯାଆନ୍ତି। ସେଇ ସମାଜସେବୀର ଦୁଃଖ କଷ୍ଟ, ତାର ଅସୁବିଧା ବେଳେ କୌଣସି ରାଜନେତା କେବେ ସାମିଲ ହୁଅନ୍ତି ନାହିଁ, କେବେ ଡାକିକି ପଚାରନ୍ତିନି ଯେ ତୁ କ'ଣ, ତୋର ଯେଉଁ ଅଭାବ ଦୁଃଖ ଅଛି, ଆମେ ତୋତେ କୌଣସି ବାଟରେ ଗୋଟେ ସରକାରୀ ଯୋଜନା ଦେଇଦେବୁ, ସାହାଯ୍ୟ କରିବୁ। ଏକଥା ହୁଏ ନା। କେବଳ ନେତାଙ୍କ କଥା ପାଣିର ଗାର ପରି ସେଇ ପ୍ରତ୍ୟେକ ଗୋଟିଏ ଦିନ ରାତିରେ ଆପଣ ଯେଉଁଦିନ ସଭା ଦିନ ଆପଣଙ୍କୁ ପ୍ରତିଶ୍ରୁତି ଷ୍ଟେଜ୍ ଉପରେ ସରିଯାଏ, ଷ୍ଟେଜ୍ ଉପରେ କହିଦିଅନ୍ତି ଆପଣଙ୍କୁ ହଜାର ପ୍ରତିଶ୍ରୁତି, ତାପରେ ସରିଯାଏ। ରାଜରାସ୍ତାରେ ସମାଜସେବୀ ନା ନା, ଆମେ ଦେଖିବା ଯେ ରାଜା ଖୁସିରେ ଚାଉଳ ଚୋବାଏ, ଆଉ ଗୋଟେ ଗରିବ ଲୋକଟା ଆକ୍ଚୁଆଲି ଚାଉଳ ଚୋବାଏ, ମାନେ ଖୁଦ ଚୋବାଏ। ରାଜା ବେଳେବେଳେ କ'ଣ କହେ ଯେ ଆକ୍ଚୁଆଲି ଖୁଦ ଯେଉଁ ଗରିବ ଲୋକ ସବୁ ଖାଉଛନ୍ତି, କେମିତି ଖାଉଛନ୍ତି ଆଣିବା। ଖୁଦ ଭାଜିକି ମଧ୍ୟ ରାଜା ବେଳେବେଳେ ଖାଆନ୍ତି। ଆଉ ଗରିବ ଲୋକ ଯେଉଁମାନଙ୍କ ପାଖରେ ଖାଇବାକୁ ନଥିବ, ସେ ପର ଘରେ ବାସନ ମାଜି, ପର ଘରେ ଯେଉଁ ଚାଉଳ ପାଛୁଡ଼ିକି ଯେଉଁ ଖୁଦ ମୁଠାଏ ଆଣିଥାଏ, ତା ଭୋକ ପେଟ ମାରିବା ପାଇଁ, ଭୋକ ପେଟ ମରିବା ପାଇଁ ସେ ଖୁଦକୁ ଭାଜେଇ ପାଣି ପିଇ ଶୋଇଯାଏ ରାତିରେ। ସେଇଭଳି ଯଦି ସମାଜସେବୀମାନେ ମଧ୍ୟ ସେଇଭଳି ଅଛନ୍ତି, ଯେଉଁମାନଙ୍କ ପାଖରେ ପ୍ରଚୁର ଟଙ୍କା ଅଛି, ଯେଉଁମାନଙ୍କ ପାଖରେ ଗାଡ଼ି ଘୋଡ଼ା ସବୁ ଅଛି, ବିରାଟ ଅଟ୍ଟାଳିକା ଅଛି, ସେମାନେ ମଧ୍ୟ ସେବା କରୁଛନ୍ତି। ମାତ୍ର ସେବା ତାଙ୍କର ପ୍ରତିଷ୍ଠା ପାଇଁ ହେଉ, ତାଙ୍କ ପ୍ରଚାର ପାଇଁ ହେଉ ବା ଖୁସି ପାଇଁ ହେଉ, ସେମାନେ ସେବା କରୁଛନ୍ତି। ମାତ୍ର ରାଜନୈତିକ ଉଦ୍ଦେଶ୍ୟ ରଖି ସେବା କରୁଥିବା ଲୋକମାନେ ଖୁବ୍ ବିପଦ ସଂକୁଳ, ବର୍ତ୍ତମାନ ବିପଦ ସମାଜ ପାଇଁ। କାରଣ ସେମାନଙ୍କର ସେବାର ନବା ଦେବା କିଛି ନାହିଁ, କେବଳ ରାଜନୀତିକୁ ଆଖି ରଖି ସେବା କରନ୍ତି, ଦେଖେଇ ହୁଅନ୍ତି ଆମେ ବହୁତ ବଡ଼ ବଡ଼ ସମାଜସେବୀ। ଟିକେଟ୍ ପାଇଗଲେ ସେବା କଥା ଭୁଲି ଯାଉଛି, ଟିକେଟ୍ ନ ପାଇଲେ ସେବା ବନ୍ଦ କରିଦିଅନ୍ତି।